ସାହିତ୍ୟ ମହକ ଉପସ୍ଥିତ ମୋର ଭାଇ ଭଉଣୀ ଓ ପିଲାମାନେ, ଆପଣମାନେ ସମସ୍ତଙ୍କୁ ମୋର ଶାଶ୍ୱତ ପ୍ରଣାମ, ଆନ୍ତରିକ ସ୍ନେହ ତଥା ନିରାମୟ ଜୀବନର କାମନା। ମୁଁ ବ୍ରହ୍ମପୁରରୁ ବରିଷ୍ଠ ସମାଜସେବୀ ତଥା ଲେଖିକା ସରିତା ପଣ୍ଡା। ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଛି ମୋର ଆଲେଖ୍ୟଟିଏ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଈଶ୍ୱର। ଅନାଦି ଅନନ୍ତ, କିଏ କହେ ସାକାର ତ କିଏ କହେ ନିରାକାର, କିଏ କହେ ଅଜନ୍ମା ତ କିଏ କହେ ଅବତାରୀ, କିଏ କହେ ଶାନ୍ତ ତ କିଏ କହେ କ୍ରୂର। ତାହେଲେ କିଏ ସେ ଭଗବାନ? କଣ ତାଙ୍କ ସ୍ୱରୂପ? ଈଶ୍ୱର ଏକ ସୂକ୍ଷ୍ମ ଶକ୍ତି, ଯାହାକି ପ୍ରତି ଅଣୁ ପରମାଣୁରେ ବିଦ୍ୟମାନ। ସେ ଦୟାପୂର୍ଣ୍ଣ ଓ ଜ୍ଞାନଯୁକ୍ତ ଏକ ଅଖଣ୍ଡ ଶକ୍ତି। ଏହାର ନାହିଁ କୌଣସି ପରିବର୍ତ୍ତନ। ସେ ଆନନ୍ଦମୟ ସ୍ୱରୂପ, ଯାହାର ଆନନ୍ଦ ହିଁ ପ୍ରକୃତ ଆନନ୍ଦ। ଏହି ପରମବ୍ରହ୍ମ ଆମକୁ ସହଜରେ ପ୍ରାପ୍ତ ହୁଅନ୍ତି, ଯେପରି ପୁତ୍ରକୁ ପିତା। ସେ ଆମର ସର୍ବଦା କଲ୍ୟାଣ କରିଥାନ୍ତି। କିନ୍ତୁ କିପରି? ଆମେ ଯଦି ସଦା ସର୍ବଦା ଈଶ୍ୱର ଈଶ୍ୱର ଜପି ଜପି ତାଙ୍କ ଆଶ୍ରୟରେ ସମସ୍ତ କାର୍ଯ୍ୟ ଛାଡ଼ିଦେବା, ତାହେଲେ ସେ କଣ ସହାୟତା କରିବେ? ନା, ଆମକୁ କର୍ମତତ୍ପର ହେବାକୁ ପଡ଼ିବ। ଜୀବନରେ ସତ୍ ପଥରେ ଯାଇ ସତ୍କର୍ମ କଲେ ସଫଳତା ସୁନିଶ୍ଚିତ। ସକଳ ଘଟେ ନାରାୟଣ। ସଂସାର ମଧ୍ୟରେ ଆମେ ତାଙ୍କୁ ଦର୍ଶନ କରିବା। ତାଙ୍କର ନିୟମ ଅନୁଯାୟୀ ଅନ୍ନଦାନ, ଜ୍ଞାନଦାନ, ବସ୍ତ୍ରଦାନ ଇତ୍ୟାଦି କରି ଜୀବନକୁ କରିବା ଚରିତାର୍ଥ। ପୂର୍ବ ଜନ୍ମର ସୁପ୍ରାରବ୍ଧ ନଥିଲେ ମଧ୍ୟ ଏ ଜନ୍ମର ଏହି ସଞ୍ଚିତ ସୁକର୍ମ ଆମ ଜୀବନକୁ କରିବ ସମ୍ପୂର୍ଣ୍ଣ। କିନ୍ତୁ ଆମେ ଯଦି ସବୁ ଭୁଲି ଅନ୍ୟାୟ, ଅନୀତି, ଅତ୍ୟାଚାର, ଦୁର୍ବିଚାର, ଭ୍ରଷ୍ଟାଚାର କରି କୁପଥରେ ଯାଉ, ତେବେ ପୂର୍ବ ଜନ୍ମର ସୁପ୍ରାରବ୍ଧର ଶେଷରେ ହେବ ଆମର ବିପର୍ଯ୍ୟୟ, ଏହା ନିଃସନ୍ଦେହ। ଦ୍ୱାପର ଯୁଗରେ କହି ଯାଇଛନ୍ତି ଭଗବାନ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାନ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଜନ୍ମ ସମ୍ଭବ ପ୍ରଭୁ ସମ୍ଭବ, କେବଳ ଅପେକ୍ଷା ତ କଳ୍କି ଅବତାର।